ଅନେକ ବର୍ଷ ପରେ ପ୍ରସନ୍ନ ବାବୁଙ୍କର ତାଙ୍କ ଘନିଷ୍ଠ ବନ୍ଧୁ ଜୀବନ ବାବୁ ତାଙ୍କ ସହିତ ଦେଖା ହେଲା। ଜୀବନ ବାବୁ ଥିଲେ ଗଭୀର ଈଶ୍ୱର ବିଶ୍ୱାସୀ। ତେବେ ଗଲା କିଛି ବର୍ଷ ଭିତରେ ସେ ଗୋଟିକ ପରେ ଗୋଟିଏ ଏମିତି ଛାତିଥରା ଦୁଃଖ ଭୋଗ କରିଥିଲେ ଯେ କହିଲେ ନ ସରେ। ପ୍ରସନ୍ନ ବାବୁ ବିଦେଶରେ ରହୁଥିବାରୁ ଜୀବନ ବାବୁଙ୍କର ସବୁ ଦୁଃଖ ଦୁର୍ଦ୍ଦଶା କଥା ଶୁଣିଥିଲେ ସତ, କିନ୍ତୁ ତାଙ୍କୁ ଦେଖା କରିପାରି ନଥିଲେ। ବିଦେଶରୁ ଫେରି ନିଜ ସହରରେ ପାଦ ଦେବା କ୍ଷଣି ସେ ବନ୍ଧୁ ଜୀବନ ବାବୁଙ୍କୁ ଭେଟିଲେ। ପ୍ରସନ୍ନ ବାବୁ ଆଶ୍ଚର୍ଯ୍ୟ ହେଲେ ଯେ ଏତେ ଦୁଃଖ ଭୋଗିବା ସତ୍ତ୍ୱେ ଜୀବନ ବାବୁ ଥିଲେ ଆଗ ଭଳି ସ୍ଥିତପ୍ରଜ୍ଞ ଓ ତାଙ୍କ ଭିତରେ ପୂର୍ବର ହସ ଖୁସିଆ ମିଜାଜ ସେମିତି ଥିଲା। ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ଦୁଃଖ ଭୋଗ କରିବା ସତ୍ତ୍ୱେ ଜୀବନ ବାବୁ ଆଦୌ ଭାଙ୍ଗି ପଡ଼ି ନଥିଲେ। କଥାବାର୍ତ୍ତା ଛଳରେ ଏକଥା ପ୍ରସନ୍ନ ବାବୁ ଉଠାଇ କହିଲେ, ଭାଇ, ତୁମେ ଯେଉଁଭଳି ଦୁଃଖ ଓ ଦୁର୍ଦିନ ଦେଇ ଯାଉଛ, ସେ କଥା ଭାବିଲା ମୋ ଦେହ ଶୀତେଇ ଯାଉଛି। ତୁମେ କେମିତି ସେସବୁ ଅବିଚଳିତ ରହି ହିମାଳୟ ଭଳି ଧୈର୍ଯ୍ୟ ପାଇଲ ସହିବାକୁ? ଜୀବନ ବାବୁ ଉପରକୁ ଇସାରା କରି କହିଲେ, ଭଗବାନଙ୍କ ପାଇଁ। ଏ କଥା ଶୁଣି ପ୍ରସନ୍ନ ବାବୁ କହିଲେ, କିନ୍ତୁ ତମ ଭଳି ସ୍ଥିତିରେ ଅନେକ ଲୋକ ଭଗବାନଙ୍କ ଉପରୁ ଆସ୍ଥା ହରାନ୍ତି। ସେମାନେ ଭାବନ୍ତି ଯେ ଭଗବାନଙ୍କୁ ଏତେ ଡାକିଲା ପରେ ଯଦି ଏମିତି ଫଳ, ତେବେ ଭଗବାନ ନାହାନ୍ତି। ଜୀବନ ବାବୁ ଏକଥା ଶୁଣି କହିଲେ, ସେଇଠି ତଫାତ ଅଛି। ମୁଁ ସର୍ବଦା ସ୍ଥିର ନିଶ୍ଚିନ୍ତ ଯେ ଭଗବାନ ଅଛନ୍ତି, ସେ ନେଇ ଲେଶ ମାତ୍ର ସନ୍ଦେହ ମୋ ଭିତରେ ନାହିଁ। ଏବଂ ମୁଁ ଭାବେ ବିଭିନ୍ନ ଦୁଃଖ ଦୁର୍ଦ୍ଦଶା ଜରିଆରେ ସେ ମୋର ପରୀକ୍ଷା ନେଉଛନ୍ତି। ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ମୋ ପିତାଙ୍କ ମୁଣ୍ଡ ସିନା ସଗର୍ବେ ଟେକି ହୋଇ ରହିବ। ତେଣୁ ମୋ ପରମ ପିତାଙ୍କୁ ଲଜ୍ଜା ନ ଦେବା ଲାଗି ମୁଁ ସବୁ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବାକୁ ଚେଷ୍ଟା କରୁଛି। ଏଥିରୁ ଆପଣମାନେ କ'ଣ ଶିଖିଲେ? ଦୁଃଖ ସମସ୍ତଙ୍କ ଜୀବନରେ ଥାଏ, ସେ ଧନୀ ହଉ କି ଗରିବ ହଉ, ଯେ କେହି ହଉ। କିନ୍ତୁ ଆମେ ଯଦି ଭାଙ୍ଗି ପଡ଼ିବା, ଏତେ ଭାଙ୍ଗି ପଡ଼ିବା ଯେ କାମ ଦେବା ବନ୍ଦ କରିଦେବା, କାନ୍ଦିବା, ଭଗବାନଙ୍କୁ ତାତ୍ସଲ୍ୟ କରିବା, ଭଗବାନ ନାହାନ୍ତି, ମୁଁ ତାଙ୍କ ପାଇଁ ଏମିତି ହେଲି, ମୁଁ ଆଙ୍କ ପାଇଁ ଏମିତି ହେଲି, ତା ଦ୍ୱାରା କ'ଣ ହେବ? ସେ ଦୁଃଖ କ'ଣ ସରିଯିବ? ସବୁ ଠିକ୍ ହେଇଯିବ? ନାଇଁ, କେବେ ବି ଠିକ୍ ହେବ ନାହିଁ। ଦୁଃଖ ସମସ୍ତଙ୍କ ଜୀବନରେ ଆସେ, ତାକୁ ସହିକି ଆଗକୁ ଚାଲିଲେ ଆଗର ବାଟ ସେଇଭଳି ଧୀରେ ଧୀରେ ସଫା ହେଇଯାଏ। ତା ଦ୍ୱାରା ଭଗବାନ ଆମ ବାହାରୁ ସୁଖ ଖୋଜିବା ନିରର୍ଥକ ହେଇଥାଏ, କାରଣ ତାହା କେବଳ ମନ ଭିତରେ ହିଁ ଥାଏ। ବାହାରେ ଯେଉଁ ସୁଖ, ଗାଡ଼ି ଅଛି, ଘର ଅଛି, ସବୁ ଜିନିଷ ଅଛି, ପଇସା ଅଛି, ସେଇଟା କ'ଣ ସୁଖ? ହଁ, ଯାହା ପାଖରେ ସବୁ ଜିନିଷ ଅଛି ତାକୁ ଟିକେ ପଚାରିଲେ ତା ମନ ଭଲ ଅଛି ତ? ଯଦି ମନ ଭଲ ନଥିବ ତାହେଲେ ସେଗୁଡ଼ା ରହିକି ଲାଭ କ'ଣ? ଗୋଟେ ଗରିବ, ସେ କମ୍ ପଇସା ପାଉଛି, କିନ୍ତୁ ସେ ଖୁସି ଅଛି, ତା ମନ ଭଲ ଅଛି। ଜଣେ ଧନୀ, ତା ପାଖରେ ଗାଡ଼ି ଅଛି, ଘର ଅଛି, ପଇସା ଅଛି, ସବୁ ଅଛି, କିନ୍ତୁ ତା ମନ ଭିତରେ ଶାନ୍ତି ନାହିଁ। ତ କିଏ ହେଲା ଧନୀ, କିଏ ହେଲା ଗରିବ? ସୁଖ ବାହାରେ ଖୋଜିବା ନିରର୍ଥକ ହେଇଥାଏ, ତାହା କେବଳ ମନ ଭିତରେ ହିଁ ଥାଏ। ତ ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ, ନୂଆ ଗପରେ। ରହିଲି, ନମସ୍କାର। Subscribe to this channel and must click the bell icon for recent video notification. ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେଠିରେ ସାଇଡ଼୍ରେ ଥିବା ଘଣ୍ଟିକି କ୍ଲିକ୍ କଲେ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମେସେଜ୍ ପଳାଇବ। ରହିଲୁ, ନମସ୍କାର।